ଗୋଆ। ଏପଟେ ମୋ ଭାଇମାନେ ଅଛନ୍ତି ତ? ଆଉ ସାମ୍ନାରେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ମୁଁ ଯୋଉ କଥାଟି କହିବି, ବିଶେଷ କରି ମୋ ଭାଇଙ୍କୁ ଭଲ ଲାଗିବ ମୁଁ ଯେତିକି ଭାବୁଛି, କିନ୍ତୁ ମୋ କଥା ଟିକେ ଆପଣମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। କଥାଟି ହେଉଛି ଭାଇ, ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଆଜିକାଲି ଦୁନିଆରେ ଯାହା ବି ଖାଇଲେ ରୋଗ ବୈରାଗ ହେଉଛି। ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଧାର ହେଉ କି କରଜ ହଉ, ମଦ ଟିକେ ପିଇବା। ପିଇବା ତ? କାଇଁ ମୁଁ ଦେଖୁଛି କେହି ମନା କରୁନ। ପିଇବାକୁ ରେଡି ଅଛନ୍ତି ତ ଆଜ୍ଞା? ନିଶ୍ଚିତ ମଦ ତ ନିଶ୍ଚିତ ଭାବେ ପିଇବା, କିନ୍ତୁ ମଦର କରାମତିଟା ଜାଣିବା ଆଜ୍ଞା। ଆଜ୍ଞା, ମଦ ମରେ ମରିବା, ଦରେ ଦରିଦ୍ର ହବା।
ଭୁଲ କହିଲେ madam, you are absolutely wrong. ମଦର ଡେଫିନେସନ ତମେ ଜାଣିନା।
ତମେ ଜାଣିଛ?
ମଦ ମରେ ମସ୍ତି କର, ଦରେ ଦରଜ କମା। ମଦ ମରେ ମନ୍ଦିର, ଦରେ ଦର୍ଶନ। ସେଥିପାଇଁ ମୋ ଭାଇମାନଙ୍କୁ କହୁଛି, ଭାଇ, ଜୀବନରେ ସବୁ ତ କରିବେ, କିନ୍ତୁ କେବେ ବି ମଦ ପିଇବା ଛାଡ଼ିବେ ନାହିଁ। କାହିଁ କହିଲେ, ମଲାବେଳେ ସମସ୍ତେ ଗଙ୍ଗା ଜଳ ଦେବେ, କିନ୍ତୁ କେହି ବି ଜଣେ ମଦ ଟୋପେ ଦେବେ ନାହିଁ।
ହ୍ୟାଲୋ ମିଷ୍ଟର, ତମେ କଣ କହୁଛ ନିଜେ ଜାଣିପାରୁଛ? ଆରେ ମୁଁ ଚାହୁଁଛି ଏଇ ମଞ୍ଚକୁ ଆସି ମୋ ଭାଇ ଭଉଣୀମାନଙ୍କୁ ଏମିତି କିଛି ଶିକ୍ଷା ଦିଅ, ସେ ମଦକୁ ଦେଖିଲେ ଘୃଣା କରିବେ, ବୁଝିଲ?
ମଦକୁ ଘୃଣା କରିବେ? କାଇଁ, ମଦ କଣ ଘୃଣ୍ୟ ଜିନିଷ?
କଣ ଭଲ ଜିନିଷ?
ଆଜିକା ଡେଟ୍ରେ ପ୍ରତିଟି ଜାଗାରେ, ପ୍ରତିଟି କ୍ଷେତ୍ରରେ ମଦର ଆବଶ୍ୟକତା ରହିଛି। ମଦକୁ ଛାଡ଼ି ଆଜିକା ଡେଟ୍ରେ ମଣିଷ ବଞ୍ଚି ପାରେ ନା। ସେଥିପାଇଁ କହୁଛି, ମଦରେ ତତେ କୋଟି କୋଟି ଧନ୍ୟବାଦ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ଚଖେଇ ଦେଲୁ କି ସ୍ୱାଦରେ। ତତେ ବି ଖାଲି ପୁଅମାନେ ନୁହେଁ, ଏ ଝିଅ ଗୁଡ଼ା ହେଲେଣି ବରବାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ଶୁଙ୍ଘେଇ ଦେଲୁ କି ଗଦରେ। ତତେ ବି କିଏ ପଡ଼ିଥାଏ ନାଳ ନର୍ଦ୍ଦମାର ଗନ୍ଧରେ, କିଏ ପୁଣି ଦିନ ଦି ପରେ ଚପଲ ହଜେ ବୁଲୁଥାଏ ଖାଲି ପାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୋର ଯୁଗେ ଯୁଗେ ଜିନ୍ଦାବାଦରେ।
ସାଗର, ଟିକେ ରୁହ। ଆଚ୍ଛା, ଏବେ ମଦ ଭଲ ନା ଖରାପ? କଣ ଭଲ? ଭାଇ, ତମେ ସୁଧୁରିବନି, ଜମାରୁ ସୁଧୁରିବନି ତମେ।
ଭାଇ, ମଦ ଭଲ? ଭାଇ କହୁଥିଲେ ଗୋଟେ ଖୁସି ହଉ। ଆକ୍ଚୁଆଲି ମୁଁ ଯୋଉ କଥାଟା କହିଲି, ଏ କଥାଟା ହଉଛି ଗୋଟେ ଖୁସି, କିନ୍ତୁ ବାସ୍ତବିକ ହେଉଛି ମଦ ଖରାପ। କାହିଁକି ନା ଆପଣମାନେ ଗୋଟେ ଏକ୍ଜାମ୍ପଲ ଦଉଛି ଆଜ୍ଞା। ଆପଣମାନଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ସେ ଗାଡ଼ିରେ ଆପଣ କେବେ ବି କିରୋସିନ ପକାଉଛନ୍ତି? କେବେ ବି ପକାଉନାହାନ୍ତି। ଏଇଥିପାଇଁ ପକାଉନାହାନ୍ତି ଯେ ଆପଣଙ୍କ ଗାଡ଼ିରେ ଥିବା ଦାମିକା ଇଞ୍ଜିନଟି ନଷ୍ଟ ହେଇଯିବ। କିନ୍ତୁ ବିଷାକ୍ତ ମଦ ପିଉଛନ୍ତି ଆପଣମାନେ, ଏକଥା ଭୁଲି ଯାଉଛନ୍ତି। ମଦ୍ୟପାନ କରିବା ଦ୍ୱାରା ଆପଣଙ୍କ ଦେହ ଭିତରେ ଥିବା ଦାମିକା ଇଞ୍ଜିନଟି ନଷ୍ଟ ହେଇଯିବ, ଆପଣଙ୍କ କିଡନୀଟି ନଷ୍ଟ ହେଇଯିବ, ଯେଉଁଥିପାଇଁ କି ଆପଣମାନେ ମୃତ୍ୟୁବରଣ କରିପାରନ୍ତି, ମୃତ୍ୟୁର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସମାଜକୁ ସାହାଯ୍ୟ କରନ୍ତୁ।
ହଁ ଦର୍ଶକ, ମାଦକ ଦ୍ରବ୍ୟ ଏମିତି ଏକ ବନ୍ଧୁ, ଯାହା ସହିତ ଥରେ ପଙ୍ଗା କଲେ ନିଜର ପରିବାର, ନିଜର ସମ୍ପର୍କକୁ ହରେଇବାକୁ ହିଁ ପଡ଼ିଥାଏ। ଆଜ୍ଞା, ଆମର ବୟସ ଅଛି ବୋଲି ଆମେ ବହୁତ କିଛି ଭୁଲ କରୁଛନ୍ତି। ଆମର ବୟସ ଅଛି ବୋଲି ଆମେ ବହୁତ କିଛି ଭୁଲ କରୁଛନ୍ତି। ଯେତେବେଳେ ବୟସ ଚାଲିଯିବ, ସେତେବେଳେ ଅନୁତାପର ସମୟ ଆସିବ, ସେତେବେଳେ ଆମମାନଙ୍କ ପାଖରେ କିଛି ନଥିବ। ସେଥିପାଇଁ କହୁଛି, ଆମେ ଏମିତି କିଛି ଭୁଲ କରିବାନି ଯୋଉଥିପାଇଁ ଲୋକମାନେ ଆମକୁ ଘୃଣା କରିବେ। ଆମେ ଏମିତି କିଛି ଭଲ କାମ କରିବା, ମରିଗଲା ପରେ ବି ଅନ୍ୟମାନଙ୍କ ମନରେ ବଞ୍ଚି ରହିଥିବା।
ହଁ ଆଜ୍ଞା, ଆମେ ଯଦି ହିସାବ କରିବା, ଯଦି ସାରା ବିଶ୍ୱରେ ଦିନକୁ 1 ଲକ୍ଷ ଲୋକ ମୃତ୍ୟୁବରଣ କରୁଥାନ୍ତି, ସେ 1 ଲକ୍ଷ ଲୋକଙ୍କ ଭିତରୁ 90 ଭାଗ ଲୋକ କ୍ୟାନ୍ସରରେ ମୃତ୍ୟୁବରଣ କରନ୍ତି। ଆଉ ସେଇ 90 ଭାଗ ଲୋକ ମଧ୍ୟରୁ 80 ଭାଗ ଲୋକ ମଦ୍ୟପାନ କରିବା ଦ୍ୱାରା ମୃତ୍ୟୁବରଣ କରନ୍ତି। ଆଉ ଯେମିତି ସେ 80 ଭାଗ ଲୋକଙ୍କ ମଧ୍ୟରୁ ଆପଣମାନଙ୍କ ମଧ୍ୟରୁ କେହି ବି ଜଣେ ପରିଗଣିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସମାଜକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ଼। 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ଼। ଆରେ ଭାଇ, ଗରିବ ନାଁରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ଼। ତମେ ତ ଚଢ଼ିବ ଗାଡ଼ି ଘୋଡ଼ା ସବୁ, ଗରିବ କରିବ ଷ୍ଟ୍ରାଇକ୍। ତମେ ତ ଚଢ଼ିବ ଗାଡ଼ି ଘୋଡ଼ା ସବୁ, ଗରିବ କରିବ ଷ୍ଟ୍ରାଇକ୍। ଘରେ ଗାଡ଼ି ନାହିଁ, ଗରିବ ପଚାରେ ତେଲ ବଢ଼ିଗଲା କାହିଁକି? ଘରେ ଗାଡ଼ି ନାହିଁ, ଗରିବ ପଚାରେ ତେଲ ବଢ଼ିଗଲା କାହିଁକି? ତମେ ତ ଶୋଇବ ମାର୍ବଲ ଘରେ, ଗରିବ ଟିକସ ନେଇକି। ତମେ ତ ଶୋଇବ ମାର୍ବଲ ଘରେ, ଗରିବ ଟିକସ ନେଇକି। ଗରିବ ଗଡ଼ିବ ବାଟରେ ଘାଟରେ ତମକୁ ଭୋଟ ଦେଇକି। 5 ବର୍ଷରେ ଥରଟେ ଆସିବ, 5 ବର୍ଷରେ ଥରଟେ ଆସିବ ଭୋଟ ମାଗିବା ପାଇଁକି। ତାପରେ କାହିଁ ତମର ତ ଦେଖା ନାହିଁ ଯେ। ସଭା ସମିତିରେ ସବୁଠି କହିବ, ସଭା ସମିତିରେ ସବୁଠି କହିବ, ଗରିବଟା ସବୁ ପାଉଛି। ସଭା ସମିତିରେ ସବୁଠି କହିବ, ଗରିବଟା ସବୁ ପାଉଛି। ଆରେ ଭାଇ, ଗରିବଟା ଯଦି ସବୁ ପାଇଯାଏ, ଧନୀ ପେଟ କାହିଁ ବଢୁଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏ ମଜାଦାର କଥା ପରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆଉ ଏକ ସୁନ୍ଦର ଗୀତ, କିଛି ଓଡ଼ିଆ ଚଳଚ୍ଚିତ୍ରର ବଛା।
Yeah, you already know. We roll.